ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଓଡ଼ିଶାର ବାପଘରର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଟାଇମ୍ ପାଖାପାଖି 4:30 AM, ମାନେ ଭୋରର 4:30 ବାଜିଛି। ଆଉ ଯେମିତିକି ଲାଷ୍ଟ ବ୍ଲଗ୍ରେ କହିଥିଲି, ଆମମାନଙ୍କର ପ୍ଲାନ୍ ଥିଲା ପୁରୀ ଟ୍ରିପ୍ ପାଇଁ। ତ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଛୁ ଯିବା ପାଇଁ ପୁରୀ। ଆକ୍ଚୁଆଲି ରେଡ଼ି ହେଇଛୁ, ବାପା ଆଉ ମୁଁ କେବଳ ଗାଧେଇଛୁ, ଆଉ କେହି ବି ଗାଧେଇ ନାହାନ୍ତି। ସମସ୍ତେ ଯାଇକି ସେଠି ପ୍ଲାନ୍ ଅଛି, ଅଲଗା ସବୁ ପ୍ଲାନ୍।
ନା, ସେଇଟା ମୋ ପାଖରେ ମୁଁ ଧରିବି।
କାକଟପୁର ମଙ୍ଗଳା ଆକ୍ଚୁଆଲି ଆମେ ଫାର୍ଷ୍ଟ ଦର୍ଶନ କରିବୁ।
ଖାଇବାଟା ବି ମୁଁ ଧରିବି, ସେଇଟା ଢଳିଯିବ।
ତ ସେଇଠି ରୁମ୍ ବୁକ୍ କରାହେଇଛି, ସେଇଠି ସମସ୍ତେ ଫ୍ରେଶ୍ ହେବେ, ଗାଧା ପାଧା କରିବେ। ତାପରେ ଆମେ କାକଟପୁର ମଙ୍ଗଳାରୁ ଦେନ୍ ଟୁୱାର୍ଡ଼ସ୍ ପୁରୀ ଆମେ ଯିବୁ। ଏମିତି କିଛି ପ୍ଲାନ୍ ଅଛି। ପ୍ଲାନ୍ ତ ଥିଲା କି ରାତି 4ଟାରୁ ଆମେମାନେ ବାହାରି ପଡ଼ିବୁ, ହେଲେ ଯେଉଁ ଶୀତ ଦିନ ପାଇଁ, ଶୀତ ପଡ଼ୁଛି ଯେହେତୁ, ସମସ୍ତେ ଟିକେ ଅଳସୁଆ ହେଇକି ଟିକେ ଲେଟ୍ ହେଇଗଲା। 4:30ରୁ 5 AM ହେଇଗଲା ଆମର ବାହାରୁ ବାହାରୁ। ଆମେ ଆକ୍ଚୁଆଲି ଏବେ ଘରୁ ବାହାରୁଛୁ, ଦେନ୍ ବଡ଼ ନାନୀକୁ ତା ଶାଶୁଘରୁ ପିକ୍ କରିବୁ, ଦେନ୍ ଆମର ଟ୍ରିପ୍ ଷ୍ଟାର୍ଟ ହେବ।
ସାଙ୍ଗେ ସାଙ୍ଗେ ସକାଳ ପାଇଯିବ। ସେ ବା କହୁଛି, ବୋଉ କହୁଥିଲା ବା 4ଟାରୁ ପଳେଇବ ବୋଲି।
ସକାଳ ଉଠିଲା, 3ଟାରେ ଉଠିଲା ତ ଭଲ ହେଇଥା। ସେଇଟା ବା ଯିଏ ରଖିବ କହିଲା। ଏବାଟା ଆମେ ଧରିବା।
ଖାଇବାଟା ଢଳିଯିବ ଏବେ।
ଘୁଞ୍ଚି ଯିବେ ସିଆଡ଼କୁ, ଆଉ ଯିଏ ପଛକୁ ଯିବେ ଏଇପଟେ ଯିବେ ତ।
କହିଲେ?
ମୁଁ କହିଲି ଘୁଞ୍ଚି ଯିବେ ସିଆଡ଼କୁ, ଏଇପଟେ ଯିଏ ଯିବ ପଛକୁ ଯିବେ ତ।
ବାର ବାର ଓହ୍ଲେଇବାକୁ ପଡ଼ିବ ତତେ, ତୁ ସେପଟେ।
ରେଡ଼ି ହେଲା।
ଶାଶୁଘର ବୋଉ ଆସିଲା।
ଡ୍ରେସ୍ ପିନ୍ଧିକି
ଶୋଇକି ଜଲ୍ଦି ଏଇନା ଉଠିକି ଆଇଛି। ଆମେ ସବୁ ଗାଧେଇ ପାଧେଇକି ଆଇଛୁ। ଆଉ ମୁଁ ଆଉ ଗୁଡୁ ଗାଧେଇଛୁ, ପଚାରେ।
ବସ।
ଟିକନ ପଳା ସାଇଡ୍ ହେଲା।
ହଁ।
ରେଡ଼ି।
ନନା ଶୋଇଛନ୍ତି ନା କଣ?
ଆମ ଝିଅମାନଙ୍କର ନା କୁଆଡ଼େ ବି ଯିବା ପୂର୍ବରୁ ସ୍ପେଶାଲି ଟିକେ ପ୍ଲାନ୍ଡ ଟ୍ରିପ୍ ହେଇଥିଲେ ତ ଭଲ କଥା, ବଟ୍ ଯଦି ଅନପ୍ଲାନ୍ଡ ଟ୍ରିପ୍ ହଠାତ୍ କିଛି ହେଇଗଲା, ଦେନ୍ ବହୁତ ବଡ଼ ଟେନସନ୍ ହେଇଯାଏ। ବଡ଼ିର ଅନୱାଣ୍ଟେଡ଼ ହେୟାରକୁ ରିମୁଭ୍ କରିବାର ଟେନସନ୍, ପାର୍ଲରର ତ ଆପଏଣ୍ଟମେଣ୍ଟ ନିଅ, ୱେଟ୍ କର, ଯାଇକି କରିକି ଆସ, ବହୁତ ଟାଇମ୍ ଟେକିଂ ଲାଗେ। ଆଉ ଅନପ୍ଲାନ୍ ଟ୍ରିପ୍ ଥିଲେ ଏସବୁ ସମ୍ଭବ ନୁହଁ। ସେଥିପାଇଁ ଆମେ ଟିକେ ଟେନସନ୍ ହେଇଯାଆନ୍ତି। ଅନପ୍ଲାନ୍ ଟ୍ରିପ୍ରେ ଆମେ ଟିକେ ଖୁସି ହେଇପାରନ୍ତିନି। ବଟ୍ ଏବେ ଆପଣମାନଙ୍କୁ ଆଉ ଟେନସନ୍ ନେବାର ନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ନମାୟାର ଏଇ ହେୟାର ରିମୁଭାଲ୍ କ୍ରିମ୍। ୟେସ୍, ଏଇଟା ହେଉଛି ନମାୟାର। ଆପଣମାନେ ଜାଣିଛନ୍ତି ନମାୟାରେ କୌଣସି କେମିକାଲ୍ସ ନଥାଏ। ଆଉ ୱିଦାଉଟ୍ କେମିକାଲ୍ ପ୍ରଡ଼କ୍ଟ ତ ଆପଣଙ୍କୁ ରାସେସ୍ ହେବାର କି ଇଚିଂ ହେବାର କି ଇନଫେକ୍ସନ୍ ହେବାର କୌଣସି ଟେନସନ୍ ନାହିଁ। ଇଭେନ୍ ଏଇଟାରେ ନା ଆପଣଙ୍କୁ ଗୋଟେ ସେରମ୍ ବି ଆ ଦେହରେ ଫ୍ରି ଅଫ୍ କଷ୍ଟ ମିଳୁଛି। ଇଜି ୟୁଜ୍ କରିବା, ବହୁତ ଇଜି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି, କାହିଁକିନା ମୁଁ ବି ଏବେ ମୋର ଅନୱାଣ୍ଟେଡ଼ ହେୟାର ରିମୁଭ୍ କରିବାକୁ ଯାଉଛି। ଇଭେନ୍ ଏଇଟା ଆପଣଙ୍କର ପୁରା ବଡି, ଆପଣଙ୍କର ସେନ୍ସିଟିଭ୍ ଏରିଆ ଯେମିତିକି ବିକିନି ଲାଇନ୍ସ ହେଇଗଲା, ଥାଇ ଏରିଆ ହେଇଗଲା, ଅଣ୍ଡର ଆର୍ମସ୍ ହେଇଗଲା, ସେଥିରେ ବି ଆପଣ ଆକୁ ୟୁଜ୍ କରିପାରିବେ। ନର୍ମାଲ୍ ହ୍ୟାଣ୍ଡ ଆଉ ଲେଗ୍ରେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଟ୍ରାଏ କରିକି ଦେଖିବା। ତ ଏଇଟା ହେଉଛି ଫ୍ରେଣ୍ଡସ୍ ନମାୟାର ପ୍ୟାକେଜିଂ। ବହୁତ ହି ସିମ୍ପଲ୍ ପ୍ୟାକେଜିଂ। ଓପେନ୍ କଲା ପରେ ଆପଣଙ୍କୁ ସେଥିରେ ଗୋଟେ ହେୟାର ରିମୁଭାଲର କ୍ରିମ୍ ମିଳିବ, ତା ସହିତ ଗୋଟେ ସୁଦିଂ ଆଫ୍ଟର ୱାକ୍ସର ଜେଲ୍ ମିଳିବ, ଯେଉଁଟାକି ଆପଣ କ୍ରିମ୍ଟା ୟୁଜ୍ କରିସାରିଲା ପରେ, ହେୟାର ରିମୁଭ୍ କରିସାରିଲା ପରେ ୟୁଜ୍ କରିପାରିବେ ସୁଦିଂନେସ୍ ପାଇଁ। ତ ପ୍ରଥମେ ୟାକୁ ୟୁଜ୍ କରିବା ବହୁତ ସିମ୍ପଲ୍। ଆପଣଙ୍କୁ ଯେଉଁ ଏରିଆରୁ ବି ହେୟାର ରିମୁଭ୍ କରିବାର ଅଛି, ଇନକ୍ଲୁଡ଼ିଂ ଆପଣଙ୍କର କୌଣସି ବି ସେନ୍ସିଟିଭ୍ ଏରିଆରେ ବି ଆପଣ ୟାକୁ ୟୁଜ୍ କରିପାରିବେ। ବଟ୍ I suggest କି ଫାର୍ଷ୍ଟ ଗୋଟେ ପ୍ୟାଚ୍ ଟେଷ୍ଟ ଆପଣ କରିଦେବେ। ତ ୟାକୁ ମୁଁ ମୋର ହ୍ୟାଣ୍ଡରେ ଆପ୍ଲାଏ କରୁଛି, କାହିଁକିନା ମୋତେ ହ୍ୟାଣ୍ଡ ଆଉ ଲେଗ୍ର ହେୟାର ରିମୁଭ୍ କରିବାର ଅଛି। ତ ୟାକୁ ଆପଣ ଗୋଟେ ଥିକ୍ କ୍ୱାଣ୍ଟିଟିରେ ଆପଣଙ୍କର ଯେଉଁଠି ହେୟାର ରିମୁଭ୍ କରିବାର ଅଛି ଲଗେଇ ନେବେ। ବେଶୀ ଟାଇମ୍ ନୁହଁ, ଇଏ 5ରୁ 7 ମିନିଟ୍ ଲାଗିବ ଆପଣଙ୍କର। ତାପରେ ଇଜିଲି ଏଥିରେ ଗୋଟେ ସ୍ପାଚୁଲା ଦେଇଛି, ସ୍ପାଚୁଲାର ହେଲ୍ପରେ ଆପଣ ହେୟାର ରିମୁଭ୍ କରିପାରିବେ। ଦେଖିପାରୁଥିବେ କେତେ ଇଜିଲି ମୋର ହେୟାର ରିମୁଭ୍ ହେଇଗଲା। ଆଉ ହେୟାରରୁ ମାନେ ଅନୱାଣ୍ଟେଡ଼ ହେୟାର ସବୁ ରିମୁଭ୍ ହେଲା ପରେ ହାତଟା ମୋର କେତେ କ୍ଲିନ୍ ଆଉ ପୁରା ସଫ୍ଟନେସ୍ ଫିଲ୍ ହେଉଛି। ୟା ପରେ ମୁଁ ଏଥିରେ ସୁଦିଂ ଜେଲ୍ ଟିକେ ଲଗେଇଦେଲି and I am ready to go. ମୁଁ ତ ଏବେ ନମାୟା ସହିତ ଏନି ଅନପ୍ଲାନ୍ ଟ୍ରିପ୍ ପାଇଁ ରେଡ଼ି। ଆପଣ ବି ଯଦି ରେଡ଼ି ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାଆନ୍ତୁ ଫଟାଫଟ ବାଏ କରନ୍ତୁ। ଆଉ ଆପଣ କରିପାରନ୍ତୁ କି ନ କରିପାରନ୍ତୁ, ଇଜିଲି ୟାକୁ ଆପଣ ପର୍ସରେ ପୂରେଇକି ନେଇକି ବି ଯାଇପାରିବେ। ଆପଣଙ୍କର ସେଇଠି ସ୍ପଟ୍ ଉପରେ ବି ଆପଣ ବଡ଼ିର ଅନୱାଣ୍ଟେଡ଼ ହେୟାରକୁ ରିମୁଭ୍ କରିପାରିବେ। ହଉ କିମ୍ବା ଟ୍ରିପ୍ ହଉ, ନର୍ମାଲି ମାନେ ସବୁ ତ ଆମେ ଏନ୍ଜୟ କରନ୍ତି, ହେଲେ ଫ୍ୟାମିଲି ଟ୍ରିପ୍ ମୋର ସବୁଠୁ ଫେଭରେଟ୍। ଫ୍ୟାମିଲିର ସମସ୍ତଙ୍କ ସାଥିରେ ଗୋଟେ ଟ୍ରିପ୍ କରିବାର ଗୋଟେ ଅଲଗା ହିଁ ମଜା। ଆଉ ବହୁତ ବର୍ଷ ପରେ ଯାଇକି ମୋତେ ମୌକା ମିଳିଛି ପୁରୀ ଯିବା ପାଇଁ। ବହୁତ ଥର ପ୍ଲାନ୍ ହେଲା ପରେ ବି କ୍ୟାନସେଲ୍ ହେଇଥିଲା। ତ ଆଜି ମୋତେ ବିଶ୍ୱାସ ହିଁ ହେଉନଥିଲା କି ମୁଁ ଫାଇନାଲି ଠାକୁରଙ୍କୁ ଦର୍ଶନ କରିପାରିବି ନ କରିପାରିବି ଏଯାଏଁ ମୋତେ ବିଶ୍ୱାସ ନାହିଁ। ହୋପ୍ କି ସବୁ ଭଲରେ ହେଇଯାଉ ଆଉ ମୁଁ ଜଗାର ଦର୍ଶନ ବି କରିନିଏ। ତ ଆମେମାନେ ଏଇଠି ପହଞ୍ଚି ଯାଇଥିଲୁ ଜଳଖିଆ କରିବା ପାଇଁ। ମାନେ ଆପଣମାନେ ଜାଣିଥିବେ, କାକଟପୁର ମଙ୍ଗଳା ଗଲାବେଳକୁ ପାଖରେ ବହୁତ ସାରା ଗାଁ ପଡ଼େ, ଯେଉଁ ଗାଁ ପାଖରେ କି ଜଣେ ମାନେ ଏମିତି ଗାଁ ଭିତରେ ହିଁ ଜଣେ ଦହିବରା ଆଳୁଦମ ଭାଇ ବିକୁଥିଲେ। ତ ଆମ ସମସ୍ତଙ୍କୁ ଜୋରଦାର ଭୋକ ଲାଗିଯାଇଥିଲା, ତ ସମସ୍ତେ ଡିସାଇଡ଼୍ କଲୁ ଏଇଠି ଦହିବରା ଆଳୁଦମ ଖାଇକି ପୁଣି ଟ୍ରିପ୍କୁ ଷ୍ଟାର୍ଟ କରିବୁ।
ବୋଉ ଦେଇଦେଲା ଗୋଟେ ନେଇ। ଚିକିନାନୀ ଧ, ଦେଇଦେ ଚିକିନାନୀ ଗୋଟେ ଦେଇଦେ। ତମେ ଖାଇବନି? ଦହିବରା ଆଳୁ ଦମ ଘୁଗୁନି ତାତି ଯାଉଛି ଲୋ ମା। ଚାଲ ପଶ। କାଇଁ ନାନୀ? କାଇଁ କାଇଁ ନାନୀ? ରିଉର ନାନୀ କାଇଁ?
ଆଗ ମୁଁ କହୁଥିଲା, ଏବେ ଏମିତି କରୁଛି।
ମୋଠୁ ଶିଖୁଛି, ମୁଁ ଯାହା କରୁଛି ସେ ସେଇ ସବୁ କପି କରୁଛି। ନନା କାଇଁ? କାଇଁ ନନା? ନନା କୋଉଟା? କୋଉଟା ନନା?
ରାସ୍ତାରେ ଗଲୁ, ରାସ୍ତାଟା ପୁରା ମାନେ ଗାଁ ଭିତରର ରାସ୍ତା ଥିଲା, ବା ଭିତରେ ଭିତରେ ହିଁ ନେଇକି ଗଲେ ସେ, ତାକି ମାନେ ବାହାର NH ଉପରେ ଆମେ ଗଲୁନି। ଆଉ ଭିତର ଗାଁ ଭିତରେ ଯିବାର ଯେଉଁ ମଜା, ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଧାନ ଚାଷ ହେଇଛି। ଆଉ ଗାଁର ଯେଉଁ ଗୋଟେ କୁହାଯାଏନି ଗୋଟେ ଶାନ୍ତ ସରଳ ପରିବେଶ, ସେସବୁର ଯେଉଁ ମଜା ବହୁତ ହି ବଢ଼ିଆ ଏନ୍ଜୟ ଲାଗୁଥିଲା। ଆଉ ମୋ ବୋଉକୁ ସ୍ପେଶାଲି ଆଉ ମୋତେ ସ୍ପେଶାଲି ଏମିତିକା ରୋଡ଼ ଗୁଡ଼ା ଭାରି ପସନ୍ଦ। ସାଇଡ଼୍ରେ ଧାନ ଚାଷ ହେଇଥିଲା, ଯେହେତୁ ମାର୍ଗଶିର ମାସ ପାଖେଇ ଆସିଲାଣି, ସବୁ ଧାନ ବି ପାଚି ଆସିଲାଣି। ଆଉ ତାର ଧାନ ପାଚିବାର ବାସ୍ନା ସହିତ ସେଇ ଯେଉଁ ଗ୍ରିନେରୀ ଦେଖିବାର ଯେଉଁ ମଜା, ଆଉ ମୁଁ ମାନେ ଶବ୍ଦରେ ତାକୁ କହିପାରୁନି। ଆପଣମାନଙ୍କୁ ଫିଲ୍ କରିପାରୁଥିବେ କେତେ ବଢ଼ିଆ ଲାଗୁଥିବ। ତା ଭିତରେ ଗାଡ଼ି ଯାଉଛି ଆଉ ଆମେ ସିନେରୀ ସବୁ ଏନ୍ଜୟ କରି କରି ଯାଉଛୁ।
ଧାନ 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 ଦେଖ, ଧାନ ଦେଖ, ସବୁ ପାକଳ ଧାନ, ଫ୍ରେଶ ଧାନ।
ଆରେ ସୁନ୍ଦର ଲାଗୁଛି।
ଏମିତିଆ ମୁହୂର୍ତ୍ତ ଜୀବନରେ ଥରେ ହିଁ ଆସେ। ମା ଝିଅଙ୍କର ସୁନେଲି ସୁନେଲି ଧାନ କିଆରି ପଛରେ ଯୋଉ ନଜର।
ଆଉ ଆଙ୍କରିଂ ନା କଣ କରୁଛନ୍ତି, କମେଣ୍ଟ୍ରି କରୁଛନ୍ତି ମନୋଜ ପାଢୀ।
ଆପଣ ଶୁଣିଥିବେ 12 ବର୍ଷରେ ଥରେ ବୁଡ ପଡେ, କିନ୍ତୁ ଏଇଟା ମାତ୍ର 100 ବର୍ଷରେ ଥରେ ଆସେ।
ବୋଉର ମୋର ଚଏସ୍ ପୁରା ସବୁ ଜିନିଷରେ ସେମ୍ ନା ବୋଉ?
ଆଉ
ଏଇ ଧାନ ଦେଖ, ଧାନ।
ଧାନ ବିଲ ଦେଖିବ, ମନ ହୁଡ଼ାରେ ବସିବ। ଏଇ ଲୋକ କଲେ କଣ ଉଳେଇ ଦେଇଛି ସବୁ।
ତା ଛେଳି ପୁରା ଟାଙ୍ଗି ଦେଇଛନ୍ତି ତା ଚମଡ଼ା।
ଏ କେତେ ହମାରେ, ଆଉ ହମା ଦେଖିବା, ଏଇଠି ଆଉ ଅଛି ଆଉ ହମା।
ଆସ ଆସ ଆସ, ଡାକ।
ଆସ ହମା। ନା, ହମା ଆଇଲା, ଏଇପଟେ ହମା ଆସିଲା, ପଡିଯିବୁ।
ପାଖାପାଖି 8:30 9ଟା ଭିତରେ ଆମେ ଆସିକି ପହଞ୍ଚିଗଲୁ କାକଟପୁର ମଙ୍ଗଳାଙ୍କ ପାଖରେ। ଯେମିତିକି ମୁଁ ଆଗରୁ କହିଥିଲି, ଆମର ପ୍ଲାନ୍ ଥିଲା କାକଟପୁର ମଙ୍ଗଳା ପାଖରେ ଆମର ରୁମ୍ ବୁକ୍ ହେଇଥିଲା, ଯେଉଁଠିକି ରୁମ୍ ନେଇକି ଆମେ ସମସ୍ତେ ଆଉ ଥରେ ଗାଧା ପାଧା କଲି। ରିଉ ପାଇଁ ଖାଇବା ବନେଇକି ନେଇକି ଆସିଥିଲି ଖିଚଡ଼ି, ତ ତାକୁ ଟିକେ ଖୁଏଇଲି, ତାକୁ ବି ଫ୍ରେଶ୍ କରେଇଲି। ଆଉ ଆମେ ସମସ୍ତେ ଏବେ ରେଡ଼ି ହେଇକି ବାହାରିଲୁ, ମା ମଙ୍ଗଳାଙ୍କର ଦର୍ଶନ କରିବୁ। ସେଇଠି ମୋ ଭାଇର ବି ଟିକେ ମାନସିକ ଥିଲା, ତ ତାର ମାନସିକ ପୂଜା ବି ଅଛି ଆଉ ମୋତେ ବି ଟିକେ ଭୋଗରାଗ କରିବାର ଅଛି ମାଆଙ୍କ ପାଖରେ। ଆପଣ ଯଦି ମଙ୍ଗଳା ସ୍ତୁତି ବହି ପଢ଼ୁଥିବେ, ଦେନ୍ ନିଶ୍ଚିତ ଭାବରେ ଜାଣିଥିବେ କାକଟପୁର ମଙ୍ଗଳାଙ୍କର ମହିମା ବିଷୟରେ। ତାଙ୍କୁ ବହୁତ ଲୋକ ବହୁତ ବିଶ୍ୱାସ କରନ୍ତି। ଆମ ଏପଟ ସାଇଡ଼୍ରେ ତ ମା ମଙ୍ଗଳା କାକଟପୁରଙ୍କର ବହୁତ ନାଁ ଅଛି, ସମସ୍ତେ ବିଶ୍ୱାସ କରନ୍ତି, ମାନସିକ କରନ୍ତି। ମୋଷ୍ଟଲି ସମସ୍ତଙ୍କର ମାନସିକ ବି ପୁରା ହୁଏ। ତ ମୋର ବି ଗୋଟେ ଇଚ୍ଛା ଥିଲା କାକଟପୁର ମଙ୍ଗଳାକୁ ଦର୍ଶନ କରିବି ବୋଲି, ଆଣ୍ଡ ଫାଇନାଲି ମା ମୋର ଇଚ୍ଛା ଆଜି ପୂରଣ କଲେ, ତ ମୁଁ ସେଥିପାଇଁ ବହୁତ ଖୁସି। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ଆପଣମାନଙ୍କୁ ଦର୍ଶନ କରେଇ ପାରିଲିନି। ତଥାପି ଆପଣମାନେ ଏଇଠି ଥାଇକି ମାଆଙ୍କୁ ଡାକନ୍ତୁ, ମନରୁ ଡାକନ୍ତୁ, ଆଉ ଆପଣଙ୍କ ମାନସିକ ନିଶ୍ଚିତ ଭାବରେ ପୂରଣ କରିବେ ମା। ଆଉ ମାନସିକ ପୁରା ହେଲେ ଆପଣମାନେ ନିଶ୍ଚିତ ଯାଇକି ମାଆଙ୍କୁ ଦର୍ଶନ କରିବେ।
ସବୁ ରେଡି କୋଣାର୍କ ଯିବାକୁ? ଚିକିରାଣୀ ତ ଆଗରେ।
ମୁଁ ପୁରା ହାଫ୍ ପ୍ୟାଣ୍ଟ ଦୁନିଆ ବୁଲି ଆସିଲିଣି।
ପୁରା କୋଣାର୍କ ଯିବାକୁ ହାଫ୍ ପ୍ୟାଣ୍ଟ ଯାଇକି ବୁଲି ଆଇଲାଣି ସବୁଆଡ଼େ।
ପୁରା ଦୁନିଆ ବୁଲି ଆସିଲି।
ପୁଣି କାକଟପୁର ମଙ୍ଗଳା ବି ହାଫ୍ ପ୍ୟାଣ୍ଟରେ ବୁଲି ପଳେଇ ଆଇଲା। ଆଉ ଚିକି ନାନୀ?
ଚିକି ନାନୀ ଝାଲରି।
ଚିକି ନାନୀ ଗୋଟେ ହାର୍ଟ ଲଗେଇକି ଫଟୋଟେ ଉଠେଇବ ସେ କୋଣାର୍କ ଆଗରେ ବୋଲି ଆସିଛି ନା କଣ କହୁଛନ୍ତି? ଚିକିସ୍ ଲାଇଫ ଷ୍ଟାଇଲ। କାହିଁକି ଏତେ ଚିକିସ୍ ଲାଇଫ ଷ୍ଟାଇଲ ଦେଖୁନାହାନ୍ତି ଆଉ ଖାଲିରେ କହୁନୁ, ଏବେ ପଚାରିଲି ତ କହିବା କଥା, କେହି ଦେଖୁନାହାନ୍ତି ମୋ ଚ୍ୟାନେଲ।
ଦେଖିବେ ବି ନାହିଁ, କଣ୍ଟେଣ୍ଟ ଭଲ ନାହିଁ, ଦେଖନ୍ତୁନି ପ୍ଲିଜ।
ନାଇଁ ନା, ଭଲ ଅଛି, ଯାଇକି ଟିକେ ଦେଖିବେ ତା ଚ୍ୟାନେଲରେ, ସେ ଭଲ ଭଲ ରେସିପି ସବୁ ଅପଲୋଡ କରୁଛି। ଆଉ
ସେ ରେସିପି ସବୁ ମୋଠୁ କପି କରୁଛି।
ରନ୍ଧାଳିଆଟା ମତେ କହୁଛି କପି କରୁଛି ତାଠୁ।
ଆମେ ଏଇଟା ଆସିଲେ ଦେଉଳି ମଠ ବା ନା ମାତା।
ତ କାକଟପୁର ମଙ୍ଗଳା ଦର୍ଶନ କରିସାରିଲା ପରେ ଆମେ ବଢ଼ିଲୁ ଟୁୱାର୍ଡ଼ସ୍ କୋଣାର୍କ ଟେମ୍ପୁଲ୍। ଆଉ ପୁରୀ ଯାଉଛନ୍ତି ମାନେ କୋଣାର୍କ ନ ଦେଖିଲେ ତ ହେବନି। କୋଣାର୍କ ବୋଧେ ମୁଁ ଯେବେ ସେ 2 କ୍ଲାସ୍ରେ ଥିଲି, କ୍ଲାସ୍ 2ରେ ଆମର ଗୋଟେ ଫ୍ୟାମିଲି ଟ୍ରିପ୍ ହେଇଥିଲା, ତ ସେତେବେଳେ ଯାଇକି ଦେଖିଥିଲି। ଏଗେନ୍ ମାନେ ମୁଁ ଏବେ ହେଇଗଲିଣି ଅଲମୋଷ୍ଟ 29 ଇୟର୍ସର, ମାନେ କ୍ଲାସ୍ 2ରେ ମୋତେ କେତିକି ଏଜ୍ ହେଇଥିଲା ଆଉ ଏତିକି ବର୍ଷ ପରେ ମୁଁ ଆସୁଛି ଏବେ କୋଣାର୍କ ଦେଖିବା ପାଇଁ। ଜଣା ନାହିଁ କୋଣାର୍କର ହାଲତ କେମିତି କ'ଣ ଥିବ। ଅଲରେଡ଼ି ତ କୋଣାର୍କ ମନ୍ଦିର ଆପଣ ଜାଣିଥିବେ, ସେଇଟା ଗୋଟେ ଭାଙ୍ଗି ଭୁଙ୍ଗାଇକି ଅଛି, ଆଉ ଏବେ କ'ଣ ଅଛି କ'ଣ ନାହିଁ ଜଣା ନାହିଁ। ଫିର୍ ବି ମୁଁ ସୁପର ଏକ୍ସାଇଟେଡ଼ ଥିଲି କୋଣାର୍କ ମନ୍ଦିର ଦେଖିବା ପାଇଁ। ଆଉ କୋଣାର୍କ ଟେମ୍ପୁଲର ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ତା'ର ଯାହା କାରୁକାର୍ଯ୍ୟ ହେଇଛି। ଅଲରେଡ଼ି ତ ବହୁତ ସାରା ଭାଙ୍ଗି ଯାଇଛି, ବଟ୍ ଫିର୍ ବି ତା'ର କାରୁକାର୍ଯ୍ୟ ଦେଖିବା ପାଇଁ ମାନେ ଯେତେ ସମୟ ଆପଣଙ୍କୁ ଦିଆଯିବ ତା ବି କମ୍ ପଡ଼ିବ। ବଟ୍ ଏବେ ବହୁତ କିଛି ଚେଞ୍ଜେସ୍ ସେଠି ହେଇଯାଇଛି। କୋଣାର୍କ ଟେମ୍ପୁଲର ରିଏଲ୍ ଷ୍ଟୋରିଟା ଯେଉଁଟା ସମସ୍ତେ ଜାଣିବା ଦରକାର, ସେଇଟା ଏବେ ଗୋଟେ ମ୍ୟୁଜିୟମ୍ କରିଛନ୍ତି, ଯେଉଁଥିରେ କି ସେମାନେ ପୁରା ଷ୍ଟୋରିଟା ଶୋ କରୁଛନ୍ତି ସ୍କ୍ରିନ୍ରେ, ତ ଯେଉଁଟାକି ମୋତେ ଭାରି ଭଲ ଲାଗିଲା। ଆପଣମାନେ ଯଦି ଯାଉଛନ୍ତି, ସେଇଟା ନିଶ୍ଚିତ ଦେଖିବେ ଆଉ ଛୁଆ ପିଲାଙ୍କୁ ସମସ୍ତଙ୍କୁ ଦେଖେଇବେ, ତାକି ସେମାନେ ରିଏଲ୍ ଷ୍ଟୋରି ଜାଣନ୍ତୁ ସନ୍ ଟେମ୍ପୁଲ କୋଣାର୍କର କ'ଣ ଆକ୍ଚୁଆଲି ରିଏଲ୍ ଷ୍ଟୋରି।
ଖାଇବା ପଡ଼ିଲାଠୁ ବ୍ୟାଟେରୀ ଚାର୍ଜ।
ଫୁଲ୍ ଚାର୍ଜ।
ଏଇଟା କେତେ ହେ ହେ, ଏଇ ଦେଖ କି ହେ ହେ ବାହାରୁଛି, ଦେଖ କି ସେଇଟା ଏବେ କିଛି ସମୟ ପୂର୍ବରୁ କେ କେ ହେଇକି ଆମ ରଖେଇଦେଲାନି କୋଣାର୍କ ଆଇଲା ବେଳକୁ।
ତ କୋଣାର୍କ ଟେମ୍ପୁଲ ପରେ ପାଖାପାଖି ଥିଲା ରାମଚଣ୍ଡୀ ମନ୍ଦିର, ଯେଉଁଟାକି ଯେଉଁମାନେ ପୁରୀ ଟ୍ରିପ୍ କରୁଥିବେ ନିଶ୍ଚିତ ଭାବରେ ରାମଚଣ୍ଡୀ ମନ୍ଦିର ବିଷୟରେ ଶୁଣିଥିବେ। ଆଉ ରାମଚଣ୍ଡୀ ମାଆଙ୍କ ଷ୍ଟୋରି ବି ତ ନିହାତି କୋଣାର୍କ ଟେମ୍ପୁଲର ଷ୍ଟୋରି ସହିତ ସେଇଟା ଅଛି। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ଯେଉଁମାନେ ଜାଣିଛନ୍ତି ଜାଣିଥିବେ ରାମଚଣ୍ଡୀ ମାଆଙ୍କର ମହତ୍ତ୍ୱ କ'ଣ। ତ ସେ ପାଖରେ ଯେହେତୁ ଥିଲା, ବାପା କହିଲେ ଏତେ ବର୍ଷ ପରେ ମୁଁ ଆସିଛି, ପୁଣି ଯାଇକି କେବେ ଆସିବ ନ ଆସିବ, ଚାଲ ରାମଚଣ୍ଡୀ ମାଆଙ୍କର ଦର୍ଶନ କରିକି ଆସିବା। ତ ଆମେ ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିରରେ। ଅଲମୋଷ୍ଟ ସେତେବେଳକୁ 2:30 3ଟା ବାଜି ଯାଇଥିଲା। ଆଉ ଆମେ ଭୋଗ ଆକ୍ଚୁଆଲି ଖାଇ ଦେଇଥିଲୁ, ମା କାକଟପୁର ମଙ୍ଗଳାଙ୍କର ସେଇଠି ଭୋଗ ମିଳୁଥିଲା, ତ ଲଞ୍ଚ ସେଇଠି ଆମେ କରିନେଇଥିଲୁ। ତ ସମସ୍ତେ ପୁରା ଫ୍ରେଶ୍ ମାଇଣ୍ଡରେ ଥିଲୁ। ତ ମୁଁ ଭାବିଲି ମୌକା ମିଳିଛି, ମାଆଙ୍କର ଦର୍ଶନ କରିନିଏ। ଆଉ ରାମଚଣ୍ଡୀ ଭିତରେ ବି କ୍ୟାମେରା ସେମିତି ଆଲାଉ ନଥିଲା, ବଟ୍ ମାଆଙ୍କର କିଛି ସୁଟିଂ ଆଲାଉ ନଥିଲା, ବଟ୍ ବାହାର ଏରିଆରେ ଯେତିକି ପାରିଛି ମୁଁ ସୁଟିଂ କରିଛି। ଆଉ ରାମଚଣ୍ଡୀ ମନ୍ଦିର କଥା ଶୁଣିଲେ ମୋତେ ଗୋଟେ ଟପିକ୍ ତ ନିହାତି ଭାବରେ ମନେ ପଡ଼େ। ଆମେ ଯେତେବେଳେ ସାହିତ୍ୟ ପଢ଼ୁଥିଲେ ସବୁ, ମେ ବି ସିକ୍ସଥ ୟା ସେଭେନ୍ଥ କ୍ଲାସ୍ରେ, ରାମଚଣ୍ଡୀରେ ସନ୍ଧ୍ୟା ବୋଲିକି ଗୋଟେ ସାହିତ୍ୟର ଟପିକ୍ ଥିଲା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ଆଣ୍ଡ ପରୀକ୍ଷାରେ ନିଶ୍ଚିତ ଭାବରେ ସେଇଟା ଆସି ହିଁ ଥାଏ। ସେଇଟା ମନେ ପଡ଼ିଯାଉଥିଲା। ଆଉ ତା ଭିତରେ ସେ ବିଷୟରେ ଆମେ ସମସ୍ତେ ମିଶିକି ଡିସ୍କସନ୍ କରୁଥିଲୁ।
ତମେ ସାହିତ୍ୟରେ ପଢିଛ ରାମଚଣ୍ଡୀର ସନ୍ଧ୍ୟା?
ସେଟା ସମସ୍ତେ ପଢୁଛନ୍ତି।
ରାମଚନ୍ଦ୍ର ସନ୍ଧ୍ୟା।
ଓଡିଆ ସାହିତ୍ୟ ସେଟା ଏକ୍ଜାମରେ ସବୁବେଳେ ଆସିବ ବି।
ତ ଆଜିର ଆମର ଯାହା ସବୁ ପ୍ଲାନ୍ ଥିଲା, ଆକର୍ଡ଼ିଂଲି ସେସବୁ ପ୍ଲାନ୍ ଆମର ସକ୍ସେସ୍ ହେଲା। ସବୁକିଛି ଆମେ ଦର୍ଶନ କଲୁ। ପାଖାପାଖି ଏବେ 4ଟା 4:30 ବାଜିଯାଇଥିଲା। ଯେହେତୁ ଶୀତ ଦିନ ଥିଲା ନା, ତ ସନ୍ଧ୍ୟା ଟିକେ ଜଲ୍ଦି ହେଇଯିବାର ଚାନ୍ସ ଥିଲା। ତ ଆମେ ଆଉ ଲେଟ୍ ନ କରିକି ବାହାରି ପଡ଼ିଲୁ ପୁରୀ ତରଫକୁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ପୁରୀରେ ନାଇଟ୍ ଷ୍ଟେ କରିବୁ, ହୋଟେଲ ବୁକିଂ ଅଛି, ସନ୍ଧ୍ୟା ଦର୍ଶନଟା ଭଗବାନଙ୍କର କରିବୁ ବୋଲି ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଏତେ ବର୍ଷର ତପସ୍ୟା କହିବାକୁ ଗଲେ, ଏତେ ବର୍ଷ ପରେ, ଏତେ ପ୍ଲାନ୍ ହେଲା ପରେ କ୍ୟାନସେଲ୍ ହେଇଛି ନା, ମାନେ ମୁଁ ଗାଡ଼ିରେ ବସିକି ବି ବିଲିଭ୍ କରିପାରୁନଥିଲି କି ମୁଁ ଠାକୁରଙ୍କ ପାଖକୁ ଯାଉଛି। ବଟ୍ ସ୍ୱପ୍ନ ସତ ହେଲା ଭଳିଆ ଲାଗୁଛି। ଜଗନ୍ନାଥଙ୍କ ଦର୍ଶନ ତ ଏଯାଏଁ କରିନି, ହେଲେ ଜଗନ୍ନାଥ ଧାମରେ ଯେଉଁ ପହଞ୍ଚିଗଲି ତାର ଖୁସି ଆଉ କେମିତି କହିବି ଆପଣମାନଙ୍କୁ, କହି ହିଁ ପାରୁନି।
ଆରମ୍ଭ।
ତ ଆମର ହୋଟେଲ ବୁକିଂ ହେଇଥିଲା ଆକ୍ଚୁଆଲି, ଯେହେତୁ କାର୍ତ୍ତିକ ମାସ ଥିଲା। ତାପରେ ଆମେ ଯେଉଁଦିନ ଯାଇଥିଲୁ, ଆକ୍ଚୁଆଲି ପଞ୍ଚୁକର ବିଫୋର୍ ଡେ ଥିଲା, ମାନେ ଅଁଳା ନବମୀ ଥିଲା। ଅଁଳା ନବମୀରେ ଜାଣିଥିବେ ପୁରୀ ଶ୍ରୀମନ୍ଦିରରେ କେତେ ଭିଡ଼ ହୁଏ। ବଟ୍ ଆମେ ଅନନୋଇଙ୍ଗଲି ଆକ୍ଚୁଆଲି ଆମର ୱାନ୍ ମନ୍ଥ ବିଫୋର୍ ପ୍ଲାନ୍ ହେଇଯାଇଥିଲା। ଆମ ମୁଣ୍ଡରେ ହିଁ ନଥିଲା କି ପଞ୍ଚୁକ, ଅଁଳା ନବମୀ ଏସବୁରେ ଭିଡ଼ ଥିବ। ମେ ବି ଭଗବାନଙ୍କର ଇଚ୍ଛା ଏଇଆ ହିଁ ଥିଲା। ତ ସେଥିପାଇଁ ହୋଟେଲର ବହୁତ ପଙ୍ଗା ଥିଲା, ହୋଟେଲ ମିଳିବା ବହୁତ କଷ୍ଟ ଥିଲା। ଆମେ ଅନଲାଇନ୍ରେ ଯେଉଁ ବୁକିଂ କରିଥିଲୁ, ସେ ହୋଟେଲ ପଳେଇଥିଲା। ଆମେ ଆସିକି ପହଞ୍ଚିଲା ବେଳକୁ ପୁଣି ସେ ହୋଟେଲ ବାଲା ଆଉ ଗୋଟେ ଜାଗାରେ ଆମକୁ ଆଣିକି ଷ୍ଟେ କରେଇଲେ। ଫାଇନାଲି ରାତି କଟେଇବା ପାଇଁ ଗୋଟେ ଜାଗା ତ ମିଳିଗଲା। ଏବେ ଆମେ ସବୁ ଫ୍ରେଶ୍ ହେଇକି ଫଟାଫଟ ବାହାରି ପଡ଼ିବୁ ଜଗାର ଦର୍ଶନ କରିବା ପାଇଁ, ସନ୍ଧ୍ୟା ଦର୍ଶନ କରିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ପୁରୀର ଆଉ ସେକେଣ୍ଡ ପାର୍ଟର ବ୍ଲଗ୍, ଯେଉଁଥିରେ କି ବହୁତ ସାରା ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି। ପୁରୀରେ ମୋ ସହିତ କ'ଣ କ'ଣ ସବୁ ହେଇଗଲା, ସବୁ କିଛି ସେୟାର କରିବି। ବସ୍, ଆଜିର ବ୍ଲଗ୍ଟାକୁ ଆଉ ଲମ୍ବା କରିବାନି, ଏଇଠି ହିଁ ଏଣ୍ଡ କରୁଛି। ହୋପ୍ ଆପଣମାନେ ଆଜିର ବ୍ଲଗ୍କୁ ଏନ୍ଜୟ କରିଥିବେ ଆଉ ଜମା ବି ବୋର୍ ହେଇନଥିବେ। ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।